ହ୍ୟାଲୋ, ମୁଁ ହେଉଛି ଆର୍ ପି ସାହୁ, ସୁଯୋଗ ହିଲର। ଆସନ୍ତୁ ଆଜି ଆମେ ଜାଣିବା ଶ୍ୱାସଜନିତ ଜଟିଳତା, ଥଣ୍ଡା, କାଶ, କଫ, ୟାର ଉପଚାର ସୁଯୋଗ ଆକୁପ୍ରେସର ଥ୍ରୁ ମାଧ୍ୟମରେ। ଯେମିତି ଆପଣମାନେ ଜାଣନ୍ତି, ଏଇ ବୁଢ଼ା ଆଙ୍ଗୁଠି ଆମର ବେକ, ନାକ, ମୁଣ୍ଡ ସବୁକୁ ବୁଝାଏ। ଆମେ ଦେଖିବା ନାକର ପଏଣ୍ଟ ଠିକ୍ ମଝି, ବୁଢ଼ା ଆଙ୍ଗୁଠିର ମଝିରେ ହିଁ ବାହାରେ। ଏଇ ଜାଗାକୁ ଆପଣ ଧୀରେ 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 ପ୍ରେସର ଦେବେ। ଦେବା ଦ୍ୱାରା ଯେଉଁ ଜାଗାରେ ଆପଣଙ୍କର ବ୍ୟଥା ବଢ଼ିଯାଏ, ସେଇ ଜାଗା ଆପଣଙ୍କର ସେମ୍ ପଏଣ୍ଟ ଆସେ। ଆପଣ ୟାକୁ ବାହାର କରିବା ପାଇଁ ଗୋଟିଏ ଜିମ୍ ଦରକାର। ଯଦି ଜିମ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଦିଆସିଲି କାଠି କିମ୍ବା ପେନ୍। ପେନ୍ କିନ୍ତୁ ମୁନ ନଥିବା ଦରକାର। ମୁନ ଯଦି ରହେ, ସ୍କିନ୍ ଫଡ଼ା ମାଡ଼ ହୋଇଯାଏ। ତେଣୁକରି ପେନ୍ର ପଛପଟେ ବି ଆପଣ ପଏଣ୍ଟ ବାହାର କରିପାରିବେ। ସବୁଠୁ ବେଟର୍ ଦିଆସିଲି କାଠି। ଦିଆସିଲି କାଠିରେ ମୁନ ନଥାଏ, ଧୀରେ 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 ପ୍ରେସ୍ କରି କାଢ଼ି ବାହାର କରିପାରିବେ। ତ ନାକ ପଏଣ୍ଟ ଆସିଗଲା ଏଇଠି। ତାପରେ ଆସୁଛି ଟନସିଲ୍ ଏରିଆ। ଏଇ ଯେଉଁ ପାର୍ଟିସନ୍ ଦେଖୁଛନ୍ତି, ପାର୍ଟିସନ୍ର ଦୁଇ ସାଇଡ଼୍ରେ ଦୁଇଟା ଟନସିଲ୍ ଅଛି। ଏଇ ଟନସିଲ୍ ଏରିଆକୁ ଆପଣ ଧୀରେ ଧୀରେ ପଏଣ୍ଟ ବାହାର କରିକି ସେଇ ଯେଉଁ ଜାଗାରେ ଆପଣଙ୍କର ବିଶେଷ ବିଶେଷ ପେନ୍ ହୁଏ, ସେଇ ଜାଗାକୁ ଧୀରେ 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 କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ପ୍ରେସର୍ ଦେବେ। ତାପରେ ଆସିଲା ଟ୍ରାଚିଆ। ଏଇ ଜାଗାରେ ଆପଣଙ୍କର ଗଳା ସମ୍ବନ୍ଧୀୟ ଯଦି ରୋଗ, ବେଳେବେଳେ ଥଣ୍ଡାରେ ଛେପ ଢୋକିଲା ବେଳେ କିମ୍ବା ଖାଇଲା ବେଳେ ବଥା ହୁଏ କିମ୍ବା ଆପଣ କଥା କହିବାରେ ଅସୁବିଧା ହୁଏ, ସେଇ ସବୁ ସମସ୍ୟା ପାଇଁ ଏଇ ଜାଗାରେ ଆପଣ ଧୀରେ ଧୀରେ ପ୍ରେସ୍ କରି ପଏଣ୍ଟ ବାହାର କରନ୍ତୁ। ଯେଉଁ ଜାଗାରେ ପଏଣ୍ଟ ବାହାରିଲା, ତାକୁ ଧୀରେ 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 କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 20 ସେକେଣ୍ଡ ଟୁ 40-50 ସେକେଣ୍ଡ ପର୍ଯ୍ୟନ୍ତ ମ୍ୟାସେଜ୍ କରନ୍ତୁ କିମ୍ବା ସେଇ ଜାଗା ଗରମ ହେଲା ପର୍ଯ୍ୟନ୍ତ ମ୍ୟାସେଜ୍ କରନ୍ତୁ। ଏହା 2-3 ଥର କରିବେ ଦିନରେ। ଯଦି ଆପଣ 2-3 ଥର କରୁଛନ୍ତି ତ ବହୁତ ଭଲ କଥା। ୟା ସାଙ୍ଗେ ସାଙ୍ଗେ ଏଇଭଳିଆ ଗୋଟେ ଟେପ୍ ନେବେ। ଟେପ୍ରେ କିଛି ମେଥି କିମ୍ବା ମୁଗ ଏଇଥିରେ ଦେଇଦେବେ। ଦେଇକି ଏଇ ଜାଗାରେ ଏଇଭଳିଆ ଆପଣ ଯଦି ପଟି ଲଗାଇଦେବେ, ତାହେଲେ ଆପଣ ପଏଣ୍ଟ ମିସ୍ କଲେ ମଧ୍ୟ ଏ ମେଥି ଗୁଡ଼ାଏ ଭିତରୁ ଗୋଟେ କି ଦୁଇଟା ମେଥି ସେଇ ପଏଣ୍ଟରେ ଟଚ୍ କରିବ। ଆଉ ପ୍ରତି ଘଣ୍ଟାରେ ମିନିଟ୍ ଧୀରେ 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 ଆକୁ ପ୍ରେସର୍ ଦେବେ। ଇଏ ଗଲା ଟ୍ରେଚିଆ। ତାପରେ ଆସିଲା ଆପଣଙ୍କର ଲଙ୍ଗସ୍। ଲଙ୍ଗସ୍ ଆସୁଛି ଏଇ ଜାଗାରେ। ଏଇ ଜାଗାରେ ଲଙ୍ଗସ୍ ଦୁଇଟା ଆସୁଛି। ସେମିତି ଲଙ୍ଗସର ପଏଣ୍ଟ ବି ଆପଣ ଧୀରେ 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 ଦବାଇ ବାହାର କରିବେ। ଯେଉଁ ଜାଗାରେ ବ୍ୟଥା ଅଧିକା ଅଛି, ତାକୁ ଅଧିକା ଷ୍ଟିମୁଲେସନ୍ ଦେବେ। ଆଉ ଏଇଠି ମଧ୍ୟ ଆପଣ ମେଥି ଯଦି ପାରିବେ ବ୍ୟବହାର କରିପାରିବେ ଏଠି। ତାପରେ ୟାର ସିଧାରେ ଆସିଗଲା ହାର୍ଟ। ହାର୍ଟ ପଏଣ୍ଟ ଆସୁଛି ଏଇ ଜାଗାରେ। ଏଇ ଜାଗାକୁ ମଧ୍ୟ ଧୀରେ ଧୀରେ ଷ୍ଟିମୁଲେସନ୍ ଦେବେ। ତାପରେ ଆସିଯାଉଛି ଏଇ ଯେଉଁ ହାର୍ଟ ଲାଇନ୍ ଅଛି, ଏ ଜଙ୍କସନ୍ ପାଖରେ ଆପଣ ଷ୍ଟୋମାକ୍ ଆସୁଛି। ଷ୍ଟୋମାକ୍କୁ ମଧ୍ୟ ଆକୁ ଧୀରେ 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 ପ୍ରେସର୍ ଦେବେ। ଆଉ ଲିଭର ଆସିଗଲା ଏଇ ସାଇଡ଼୍ରେ। ଏହାକୁ ମଧ୍ୟ ପଏଣ୍ଟ ବାହାର କରିକି ପ୍ରେସର୍ ଦେବେ। ଏଇ ସବୁ ଜିନିଷ ମୁଁ ଅନ୍ୟ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ପଏଣ୍ଟସ୍ ଯାକ ପିକ୍ଚର ସାଙ୍ଗରେ ମୁଁ ଦେଇଛି, ଆପଣ ତାକୁ ବି ରେଫର୍ କରିପାରିବେ। ୟା ପରେ ଆସିଲା ସ୍ପାଇନାଲ୍ କର୍ଡ଼। ଏଇ ଦୁଇଟା ଗୋଡ଼ ପଛପଟର ଦୁଇଟା ଗୋଡ଼ର ମଝି ରାସ୍ତାରେ ଯେଉଁ ରହିଲା, ଏହାକୁ ସ୍ପାଇନାଲ୍ କର୍ଡ଼ ଆସେ। ଏଇଠି ବି ଆପଣ ପଏଣ୍ଟ ବାହାର କରିକି ଏଇଠି ଆପଣ ମେଥି ଜାଗାରେ ଗୋଲମରିଚ କିମ୍ବା ମଟର ଦାନା ଦେଇକି ଆପଣ ତାକୁ ଟେପ୍ରେ ଲଗାଇ ପ୍ରେସର୍ ଦେଇପାରିବେ। କିଡ଼ନୀ ଆସୁଛି ଏଇ ଜାଗାରେ ଆଉ ଏଇ ଜାଗାରେ। ତ ଏଇ ଏତକ ମେନ୍ ଅର୍ଗାନ୍ ପଏଣ୍ଟ ଗଲା। ତାପରେ ଆସିଗଲା ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡ ଆସୁଛି ଏଇ ଜାଗାରେ। ପିଟ୍ୟୁଟାରୀ ଗ୍ଲାଣ୍ଡ, ଥାଇମସ୍ ଗ୍ଲାଣ୍ଡ ଏଇ ଜାଗାରେ। ତାପରେ ଆସିଗଲା ଏଡ୍ରିନାଲ୍ ଗ୍ଲାଣ୍ଡ ଆମର କିଡ଼ନୀର ଉପର ଭାଗରେ। ବାସ୍, ୟାକୁ ଆପଣ ପ୍ରପର୍ ଟ୍ରିଟମେଣ୍ଟ ଦିଅନ୍ତୁ। ଦିନରେ 2-3 ଥର ଟ୍ରିଟମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।